ନମସ୍କାର, କୋଷ୍ଟାଲ କୁଜିନ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ମୁଁ ଆଜି ପେପର ପରି ପତଳା ରୁଟି ଇଜି ପ୍ରୋସେସ୍ରେ ବନେଇକି ଦେଖେଇବି। ମଇଦାରେ ଟିକେ ଲୁଣ ପକେଇକି ଆପଣ ଚକଟିକି 15 ମିନିଟ୍ ରେଷ୍ଟ ପାଇଁ ରଖିବେ। ଆପଣଙ୍କ ଟାଇମ୍ ୱେଷ୍ଟ ନ ହଉ, ସେଥିପାଇଁ ମୁଁ ଆଗୁଆ ଚକଟି ଦେଇଛି। ରୁଟିର ଗୁଳା କଲା ପରି ତାକୁ ଗୁଳା କରିବେ। ସେଇ ଗୁଳାକୁ ପୁଣି ଦୁଇରେ ଡିଭାଇଡ଼ କରିବେ। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ଗୁଳା କରିଛି। ଏବେ ରୁଟିକୁ ବେଲିବା। ଯେମିତି ରୁଟି ବେଲନ୍ତି ସେମିତି ବେଲିବେ। ଆପଣ ପୁରୀ ସାଇଜ୍ର କରିବେ, ବେଶୀ ବଡ଼ କରିବେନି, ପୁରୀ ସାଇଜ୍ର କରିବେ। ଦେଖନ୍ତୁ, ପୁରୀ ସାଇଜ୍ର ମୁଁ 3ଟା ରୁଟି ବେଲି ଦେଇଛି। ଏବେ ଟିକେ ମଇଦା ପକେଇବେ, ଗୋଟେ ଛୋଟ ରୁଟି ନେବେ, ତାପରେ ଟିକେ ଅଏଲ୍ ନେବେ, ଗୋଟେ ବ୍ରସ୍ ନେବେ, ଅଏଲ୍ରେ ତାକୁ ବ୍ରସ୍ କରିଦେବେ। ବେଶୀ ନୁହେଁ, ଟିକେ ଅଏଲ୍ରେ ବ୍ରସ୍ କରିବେ। ଏଇ ମଇଦା ଟିକେ ନେଇକି ଟିକେ ସ୍ପ୍ରିଙ୍କଲ୍ କରିଦେବେ। ତା ଉପରେ ଆଉ ଗୋଟେ ରୁଟି ମଡ଼େଇ ଦେବେ। ଏବେ ପୁଣି ଅଏଲ୍କୁ ଟିକେ ଲଗେଇଦେବେ। ମଇଦା ଟିକେ ସ୍ପ୍ରିଙ୍କଲ୍ କରିଦେବେ। ତାପରେ ପୁଣି ଆଉ ଗୋଟେ ରୁଟି ମଡ଼େଇଦେବେ। ତାପରେ ଟିକେ ହାତରେ ଏଇଭଳିଆ ଭଳିଆ ଚାପିଦେବେ। ଆକୁ ଆଉ ଥରେ ବେଲିବେ। ଧୀରେ ଧୀରେ ବେଲିବେ, ବେଶୀ ପ୍ରେସର ଦେବେନି। ଯଦି ଦରକାର ପଡ଼େ ମଝିରେ ମଝିରେ ଟିକେ ମଇଦା ଲଗେଇବେ। ଦେଖନ୍ତୁ, ମୁଁ କେତେ ବଡ଼ ଗୋଟେ ରୁଟି କରିଦେଇଛି। ଏବେ ତାୱା ବସେଇବା।
ହାଇ ଫ୍ଲେମ୍ କରିବେନି। ଏବେ ସେ ରୁଟିକୁ ତାୱା ଉପରେ ପକେଇବେ। ଦେଖନ୍ତୁ, ମଝିରେ ରୁଟି ଫୁଲି ଆସିଲାଣି। ଦେଖନ୍ତୁ, ରୁଟି ଯେଉଁ ଆମେ ବେଲିଥିଲେ ସେ ଆସ୍ତେ ଆସ୍ତେ ପ୍ରସ୍ତ ପ୍ରସ୍ତ ହେଇକି ଛାଡ଼ିଲାଣି। ଦେଖନ୍ତୁ, କେମିତି ଛାଡ଼ି ଆସିଲାଣି ରୁଟି ପ୍ରସ୍ତ ପ୍ରସ୍ତ ହେଇକି। ତାକୁ ଧୀରେ ଧୀରେ କରି ଛଡ଼େଇବେ, ଗୋଟେ ରୁଟିରୁ ଆଉ ଗୋଟେ ରୁଟିକୁ ଅଲଗା କରିବେ। ଦେଖନ୍ତୁ, ବିଲକୁଲ ଧୀରେ ଧୀରେ କରିବେ, ନହେଲେ ଛିଡ଼ିଯିବ। ଆଉ ବହୁତ ଗରମ, ଦେଖିକି ହାତ ପୋଡ଼ିଯିବାର ଚାନ୍ସଟା ବହୁତ ଥାଏ। ଦେଖନ୍ତୁ, କେତେ ପତଳା ରୁଟି। ତାକୁ ପୁଣି ଉଲଟେଇଦେବେ। ତାପରେ ଏପଟ ରୁଟିଟାକୁ ଛଡ଼େଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, କେତେ ପତଳା, ମୋ ହାତ ବି ଦେଖାଯାଉଛି। ଏବେ ରୁଟି ତ ହେଇଗଲା, ଖାଲି ରୁଟି ତ ଖାଇ ହେବନି ନା, ତା ସହିତ ଅଣ୍ଡା କଷା କି ଚିକେନ୍ କଷା ଦରକାର। ମୁଁ ଏବେ ଅଣ୍ଡା କଷିକି ଦେଖେଇବି।
ଗରମ ହେଇଗଲା, ଟିକେ ଜିରା ପକେଇବା। ଜିରା ଫୁଟି ଆସିଲାଣି। ଏବେ କଟା ହେଇଥିବା ପିଆଜ। ପିଆଜ ଟିକେ ଭାଜି ହେଇଗଲା। ଏବେ କଟା ହେଇଥିବା ଟମାଟୋ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବେ, ହଳଦୀ ପକେଇବେ, ଅଦା ରସୁଣ ପେଷ୍ଟ ପକେଇବେ। ଟିକେ କସୁରୀ ମେଥି ପକେଇବେ। ଆପଣ ଯଦି ଆଳୁ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆଳୁ ବି ପକେଇ ପାରିବେ। ଏବେ ସିଝା ହେଇକି ଭଜା ହେଇଥିବା ଦୁଇଟା ଅଣ୍ଡା ପକେଇବେ। ଦେଖନ୍ତୁ, ମସଲାର ସାଇଡ଼ରୁ ତେଲ ବାହାରିଲାଣି, ମାନେ କଷି ହେଇଗଲାଣି। ଆମେ ଏଥର ମସଲା ଆଉ ଲଙ୍କାଗୁଣ୍ଡ ପକେଇବା। ଜିରା ପାଉଡର, ଗରମ ମସଲା ପାଉଡର, ଲଙ୍କାଗୁଣ୍ଡ ପକେଇକି ତାକୁ ଆଉ ଟିକେ କଷିବା। ମସଲା ବିଲକୁଲ ଏଇଭଳିଆ ଦେଖାଯିବା ଦରକାର। ଏବେ ତା ଦେହରେ ଅଳ୍ପ ଗରମ ପାଣି ଆଡ଼୍ କରିବେ। ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି। ଫ୍ଲେମ୍କୁ ହାଇ କରିବେ।
ଅଣ୍ଡା କଷା ହେଇଗଲା, ଫ୍ଲେମ୍କୁ ଅଫ୍ କରିଦେବେ। ଏବେ ସର୍ଭ କରିବା। ଦେଖନ୍ତୁ, ଗରମ ଗରମ ଅଣ୍ଡା କଷା।